ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ବନ୍ଦେ ସର୍ବଲୋକୈକନାଥम्। ଓଁ ନମୋ ଭଗବତେ ବାସୁଦେବାୟ। ବଳଭଦ୍ର ଜଗନ୍ନାଥ ସୁଭଦ୍ରାଞ୍ଚ ସୁଦର୍ଶନ ଦାରୁ ବ୍ରହ୍ମସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତये ନମଃ। ଓଁ ନମୋ ଲକ୍ଷ୍ମୀ ନାରାୟଣାୟ। ଶ୍ରୀମନାରାୟଣ ବିଷ୍ଣୁ ଶ୍ରୀହରି, ଯିଏ ହେଉଛନ୍ତି ସ୍ୱୟଂ ପରମବ୍ରହ୍ମ ପରମେଶ୍ୱର ପରମାତ୍ମା, ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯିଏ ହେଉଛନ୍ତି ସ୍ୱୟଂ ଶ୍ରୀହରି, ସିଏ ସମ୍ପୂର୍ଣ୍ଣ ଅବତାରୀ ରୂପରେ କଳିଯୁଗରେ ପୂତ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆବିର୍ଭାବ ହୋଇ ଭକ୍ତମାନଙ୍କୁ କୃପା କଟାକ୍ଷ ବିସ୍ତାର କରୁଅଛନ୍ତି। ଶ୍ରୀମନାରାୟଣ ବିଷ୍ଣୁଙ୍କର ସମସ୍ତ ବ୍ରତ ମଧ୍ୟରୁ ଏକାଦଶୀ ବ୍ରତ ହେଉଛି ଅତୀବ ପ୍ରିୟ। ସେଥିପାଇଁ ଆମର ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାରେ ସାଧାରଣତଃ ଏକାଦଶୀ ବ୍ରତକୁ ପାଳନ କରାଯାଏ ନିଷ୍ଠାପର ଭାବରେ। ପୂର୍ବରୁ ପ୍ରସ୍ତୁତ କରିଥିବା ଭିଡ଼ିଓ ଗୁଡ଼ିକରେ ମୁଁ କହିଛି ଏକାଦଶୀ ଗୁଡ଼ିକର ନାମ। ବର୍ଷକରେ ଯେପରି ଭାବରେ 12ଟି ପୂର୍ଣ୍ଣିମା, 12ଟି ଅମାବାସ୍ୟା, 12ଟି ସଂକ୍ରାନ୍ତି ଏବଂ କୃଷ୍ଣପକ୍ଷ ଶୁକ୍ଳପକ୍ଷ ଭିତ୍ତିରେ 24ଟି ଏକାଦଶୀକୁ ପାଳନ କରାଯାଏ, ସେସବୁର ନାମ ମଧ୍ୟ ମୁଁ କହିଛି। ତେବେ ତନ୍ମଧ୍ୟରୁ ସାଧାରଣତଃ ବୈଷ୍ଣବମାନେ ସେମାନେ କୃଷ୍ଣପକ୍ଷ ଶୁକ୍ଳପକ୍ଷର ସମସ୍ତ ଏକାଦଶୀ, ଅର୍ଥାତ୍ ବର୍ଷକର 12 ମାସରେ 24ଟି ଏକାଦଶୀକୁ ପାଳନ କରିଥାନ୍ତି। ସ୍ମାର୍ତ ବା ସାଧାରଣ ବ୍ୟକ୍ତିମାନେ ସେମାନେ ଧର୍ମଶାସ୍ତ୍ର ଅନୁଯାୟୀ ଶୁକ୍ଳପକ୍ଷର ଏକାଦଶୀକୁ ପାଳନ କରିଥାନ୍ତି। ଯଦିଓ କିଛି ବ୍ୟକ୍ତି କୃଷ୍ଣପକ୍ଷର କିଛି ଏକାଦଶୀକୁ ମଧ୍ୟ ପାଳନ କରିଥାନ୍ତି। ତା ସହିତ ବର୍ଷକର ଚାରୋଟି ବଡ଼ ଏକାଦଶୀ ରହିଛି। ଆଷାଢ଼ ଶୁକ୍ଳ ଏକାଦଶୀ ହରିଶୟନୀ ଏକାଦଶୀ ବା ଦେବଶୟନୀ ଏକାଦଶୀ, ଭାଦ୍ରବ ଶୁକ୍ଳ ଏକାଦଶୀ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, କାର୍ତ୍ତିକ ଶୁକ୍ଳ ଏକାଦଶୀ ହେଉଛି ଦେବୋତ୍ଥାପନ ଏକାଦଶୀ, ଯେଉଁଦିନ ଶ୍ରୀମନାରାୟଣ ବିଷ୍ଣୁ ନିଦ୍ରାରୁ ଜାଗ୍ରତ ହୋଇଥାନ୍ତି, ସମସ୍ତ ମାଙ୍ଗଳିକ କର୍ମ ଆରମ୍ଭ କରାଯାଏ। ତା ସହିତ ଭୌମି ଏକାଦଶୀ। ଏହି ଚାରୋଟି ହେଉଛି ବଡ଼ ଏକାଦଶୀ। ତେବେ ଏଇ ଭିଡ଼ିଓଟିରେ ଆସନ୍ତୁ ଜାଣିବା ଏକାଦଶୀ ବ୍ରତକୁ କିପରି ପାଳନ କରିବା, ଏକାଦଶୀ ବ୍ରତର ନିୟମ ବିଧି ସବୁ କ'ଣ ରହିଛି, କେଉଁ କେଉଁ ନିୟମ ଅନୁସରଣ କରି ସାଧାରଣ ବ୍ୟକ୍ତିଟିଏ ଏକାଦଶୀ ବ୍ରତକୁ ପାଳନ କରିପାରିବ। ଆମର ଶାସ୍ତ୍ରରେ କୁହାଯାଇଛି, ଯାବଜ୍ଜୀବନ କୃତ୍ୱାଂ ଏକାଦଶୀ ବ୍ରତ ନ ସଂଶୟ, ଅର୍ଥାତ୍ ମନରେ କୌଣସି ସଂଶୟ ନ ରଖି ଏକାଦଶୀ ବ୍ରତକୁ ପାଳନ କରିବା ଆବଶ୍ୟକ, ଯଦ୍ୱାରା ଶ୍ରୀମନ୍ ନାରାୟଣ ବିଷ୍ଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଶେଷ କୃପା ମିଳିଥାଏ ବିଶ୍ୱାସ କରାଯାଏ। ଇହଲୋକରେ ପରଲୋକରେ ମନୁଷ୍ୟମାନେ ସୁଖ ଭୋଗ କରିବା ସହିତ ବିଷ୍ଣୁ ପଦ ପ୍ରାପ୍ତ ହୋଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ସମସ୍ତ ପ୍ରକାର ପାପ ରାଶିକୁ ବିନିଷ୍ଟ କରିବା ପାଇଁ ଏକମାତ୍ର ଏକାଦଶୀ ବ୍ରତ ହେଉଛି ସମର୍ଥ। ତେବେ ଏକାଦଶୀ ବ୍ରତ ବିଭିନ୍ନ ଭାବରେ ପାଳନ କରାଯାଏ। ବର୍ଷକର ଯେଉଁ 24ଟି ଏକାଦଶୀ ରହିଛି, ଯଦିଓ ଭିନ୍ନ ଭିନ୍ନ ଏକାଦଶୀ ତିଥିରେ କିଛି ସ୍ୱତନ୍ତ୍ର ପୂଜା ବିଧି ଥାଏ, ତେବେ ସାଧାରଣତଃ ଆସନ୍ତୁ ଆଲୋଚନା କରିବା ପ୍ରତ୍ୟେକ ସାଧାରଣ ଏକାଦଶୀ ତିଥି ଗୁଡ଼ିକରେ କିପରି ଭାବରେ କେଉଁ ନିୟମକୁ ଅନୁସରଣ କରି ଏକାଦଶୀ ବ୍ରତକୁ ପାଳନ କରାଯିବା ଉଚିତ। ସାଧାରଣତଃ ଆମେ ଜାଣିଛେ, ହରିହର ଏହି ଦୁଇ ଜଣ ଦେବତା ହେଉଛନ୍ତି ଅଭେଦ, ଯାହାଙ୍କ ଭିତରେ ଭେଦ ନାହିଁ। ସେମାନେ ହେଉଛନ୍ତି ଶ୍ରୀମନାରାୟଣ ବିଷ୍ଣୁ ଏବଂ ସଦାଶିବ ଶଙ୍କର ଭୋଳା ମହେଶ୍ୱର। ସାଧାରଣତଃ ଶିବରାତ୍ରି ଉପାସକୁ ଆମେ ଯେପରି ଭାବରେ ନିର୍ଜଳ ଭାବରେ ଅଥବା ଫଳକୁ ଗ୍ରହଣ କରି ସେହି ଉପବାସକୁ ପାଳନ କରିଥାଉ, ସେହିପରି ଭାବରେ ଆମେ ଜନ୍ମାଷ୍ଟମୀ ଏବଂ ଏକାଦଶୀ ବ୍ରତକୁ ମଧ୍ୟ ଶ୍ରୀମନାରାୟଣ ବିଷ୍ଣୁଙ୍କର ପାଳନ କରିଥାଉ। ଏକାଦଶୀ ବ୍ରତକୁ ସାଧାରଣତଃ 3 ଦିନ ଧରି ପାଳନ କରାଯାଏ। ପ୍ରତ୍ୟେକ ଏକାଦଶୀ ବ୍ରତର ପୂର୍ବ ଦିନ ଏକବାର ଭୋଜନ କରାଯାଏ, ଅରୁଆ ଅନ୍ନ ଗ୍ରହଣ କରାଯାଏ ଏବଂ ସେହି ଦିନଠାରୁ ହିଁ ନିଷ୍ଠାପର ଭାବରେ ଏକାଦଶୀ ବ୍ରତକୁ ପାଳନ କରାଯାଏ। ଯେଉଁ ଯେଉଁ ଖାଦ୍ୟ ପଦାର୍ଥ, ପରିବା ଗୁଡ଼ିକ ଏକାଦଶୀରେ ନିଷିଦ୍ଧ ରହିଛି, ତାକୁ ଏକାଦଶୀ ପୂର୍ବ ଦିନଠାରୁ ହିଁ ତ୍ୟାଗ କରିବା ଆବଶ୍ୟକ। ଏକାଦଶୀ ଦିନ ପ୍ରାତଃ କାଳରେ ସ୍ନାନ ଶୌଚାଦି ନିତ୍ୟକର୍ମ ସାରିବା ପରେ ସର୍ବପ୍ରଥମେ ଏକାଦଶୀ ବ୍ରତ କରିବା ନିମିତ୍ତ ସଂକଳ୍ପ କରିବା ଆବଶ୍ୟକ। କାରଣ ସଂକଳ୍ପେଣ କାର୍ଯ୍ୟ ସିଦ୍ଧି, ଅର୍ଥାତ୍ ସଂକଳ୍ପ ଦ୍ୱାରା ସମସ୍ତ ପ୍ରକାର କାର୍ଯ୍ୟ ସିଦ୍ଧି ହୁଏ ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ମନ୍ତ୍ର ଉଚ୍ଚାରଣ କରାଯାଏ, ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ମାଙ୍ଗଲ୍ୟଂ ବରଦଂ ଶୁଭଂ ନାରାୟଣଂ ନମସ୍କୃତ୍ୟଂ ସର୍ବକର୍ମାଣି ଆରମ୍ଭେ। ଅନ୍ୟ ସମସ୍ତ ବ୍ରତ ପରି ଏକାଦଶୀ ବ୍ରତରେ ମଧ୍ୟ ସେହି ସର୍ବ ଶୁଭ ଫଳଦାତା, ସର୍ବମଙ୍ଗଳ ପ୍ରଦାନକାରୀ ଶ୍ରୀମନାରାୟଣ ବିଷ୍ଣୁଙ୍କୁ ସ୍ମରଣ କରି ଏକାଦଶୀ ବ୍ରତ ପାଳନ କରିବା ନିମିତ୍ତ ସଂକଳ୍ପ କରିବା ପରେ ତାପରେ ପୂଜା ଗୃହକୁ ଆସି ପରିଷ୍କାର କରି ନିତ୍ୟ ନୈମିତ୍ତିକ ପୂଜା କରାଯାଏ। ତା ସହିତ ଯଦି ଶ୍ରୀ ବିଷ୍ଣୁଙ୍କର ଶାଳଗ୍ରାମ ଥାଏ, ତାଙ୍କୁ ସ୍ୱତନ୍ତ୍ର ଭାବରେ ଏକାଦଶୀ ଦିନ ଗଙ୍ଗାଜଳ ଅଥବା ପଞ୍ଚ ଦ୍ରବ୍ୟରେ ଅଭିଷେକ କରାଯାଏ, ପଞ୍ଚାମୃତ ଦ୍ୱାରା ଅଭିଷେକ କରାଯାଏ। କ୍ଷୀର, ଦହି, ଘିଅ, ମହୁ, ନବାତ ଏସବୁ ଦ୍ୱାରା ଅଭିଷେକ କରାଯାଏ। ଏକାଦଶୀ ଦିନ ତୁଳସୀ ତୋଳିବାକୁ ବର୍ଜନ କରାଯାଇଛି। ସେଥିପାଇଁ ଶ୍ରୀମନାରାୟଣ ବିଷ୍ଣୁଙ୍କର ପୂଜା ପାଇଁ ଯେଉଁ ତୁଳସୀ ଆବଶ୍ୟକ, କାରଣ ତୁଳସୀ ବିନା ଏକାଦଶୀ ପୂଜା ସମ୍ପୂର୍ଣ୍ଣ ନୁହେଁ ବୋଲି ବିଶ୍ୱାସ କରାଯାଏ, ତାକୁ ତା ପୂର୍ବ ଦିନ ହିଁ ଅଣାଯାଇଥାଏ ଏବଂ ସେହିଦିନ ତୁଳସୀ ପତ୍ରକୁ ତୋଳାଯାଏ ନାହିଁ ଅଥବା ତୁଳସୀ ବୃକ୍ଷକୁ ସ୍ପର୍ଶ କରାଯାଏ ନାହିଁ। ତେବେ ଠାକୁର ଘରେ, ପୂଜା ଗୃହରେ ଶ୍ରୀମନାରାୟଣ ବିଷ୍ଣୁଙ୍କର ଯଦି ଶାଳଗ୍ରାମ ଦୈନନ୍ଦିନ ଭାବରେ ପୂଜା ପାଉଥାନ୍ତି, ତାଙ୍କୁ ସର୍ବପ୍ରଥମେ ସ୍ନାନ କରାଇ ପୂଜା ଆରମ୍ଭ କରାଯାଏ। ଗୋଟିଏ ପରିଷ୍କୃତ ଖଟୁଲି ନେଇ ସେଥିରେ ହଳଦିଆ ରଙ୍ଗର ବା ପୀତ ରଙ୍ଗର ଗୋଟିଏ ପାଟ ବସ୍ତ୍ରକୁ ବିଛାଇ ଶ୍ରୀମନାରାୟଣ ବିଷ୍ଣୁଙ୍କର ଅଥବା ଲକ୍ଷ୍ମୀ ନାରାୟଣଙ୍କର ଫଟୋଚିତ୍ରକୁ ରଖାଯାଏ। ସେଥିରେ ଗଙ୍ଗା ଜଳକୁ ସିଞ୍ଚନ କରାଯାଏ ଏବଂ ପ୍ରଭୁଙ୍କୁ ଚନ୍ଦନ, କୁଙ୍କୁମ, ବିବିଧ ପ୍ରକାର ସୁବାସିତ ଶୁଭ୍ର ଅଥବା ହଳଦିଆ ରଙ୍ଗର ପୁଷ୍ପକୁ ପ୍ରଦାନ କରାଯାଏ। ସାଧାରଣତଃ ଜୁଇ, ଜାଇ, ଟଗର, ତା ସହିତ ପଦ୍ମପୁଷ୍ପ, କଇଁ ପୁଷ୍ପ, ସୁଗନ୍ଧରାଜ, ରଜନୀଗନ୍ଧା ଏସବୁ ବିବିଧ ପ୍ରକାର ପ୍ରଭୁଙ୍କର ପ୍ରିୟ ପୁଷ୍ପ, ମାଳତୀ ପୁଷ୍ପକୁ ପ୍ରଦାନ କରାଯାଏ ଏବଂ ତୁଳସୀ, ଦୟଣା, ମରୁଆ ଏସବୁ ସୁବାସିତ ପତ୍ରକୁ ମଧ୍ୟ ପ୍ରଦାନ କରାଯାଏ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକାଦଶୀ ଦିନ ପଞ୍ଚୋପଚାରରେ ପୂଜା କରାଯାଏ। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଏ ହେଉଛି ପଞ୍ଚ ଉପଚାରର ପୂଜା। ମନ୍ତ୍ର ଉଚ୍ଚାରଣ ପୂର୍ବକ ଏହି ପଞ୍ଚଦ୍ରବ୍ୟକୁ ସମର୍ପଣ କରି ପୂଜା କରାଯାଏ ଅଥବା ଯଦି ମନ୍ତ୍ର ନ ଜାଣିଛନ୍ତି, ତେବେ କେବଳ ମଧ୍ୟ ନିଜର ଭାବଭକ୍ତି ନୈବେଦ୍ୟ ଅର୍ଘ୍ୟକୁ ପ୍ରଦାନ କରି ପଞ୍ଚୋପଚାରରେ ପ୍ରଭୁ ନାରାୟଣଙ୍କ ଉଦ୍ଦେଶ୍ୟରେ ଅଥବା ଲକ୍ଷ୍ମୀ ନାରାୟଣଙ୍କ ଉଦ୍ଦେଶ୍ୟରେ ପଞ୍ଚୋପଚାର ପୂଜାକୁ ପ୍ରଦାନ କରନ୍ତୁ। ତା ସହିତ ତାମ୍ବୁଳ ପ୍ରଦାନ କରାଯାଏ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ପାନପତ୍ରରେ ଲବଙ୍ଗ, ଅଳେଇଚ, ଗୁଜୁରାତି, ଜାଇଫଳ ଏସବୁ ପକାଇ ସୁବାସିତ ପାନ ପ୍ରଦାନ କରାଯାଏ। ସର୍ବଶେଷରେ ଆରତ୍ରିକ କରାଯାଏ। କର୍ପୂର ଆଳତି ଦ୍ୱାରା ପ୍ରଭୁ ନାରାୟଣଙ୍କର ମୂଳ ମନ୍ତ୍ରଙ୍କୁ ଧ୍ୟାନ କରି ପ୍ରଭୁଙ୍କ ଉଦ୍ଦେଶ୍ୟରେ କର୍ପୂର ଆଳତି ବା ଆରତ୍ରିକ କରାଯାଏ ଏବଂ ସର୍ବଶେଷରେ ପୁଷ୍ପାଞ୍ଜଳି ପ୍ରଦାନ କରାଯାଏ। ପୁଷ୍ପାଞ୍ଜଳି ମନ୍ତ୍ରରେ ପୁଷ୍ପାଞ୍ଜଳି ମନ୍ତ୍ର ଏବଂ ବିବିଧ ପ୍ରକାର ପଞ୍ଚୋପଚାର, ଷୋଡ଼ଶୋପଚାର ପୂଜାର ମନ୍ତ୍ର ସମ୍ପର୍କରେ ମୁଁ ଆଗରୁ ଅନେକ ଭିଡ଼ିଓ ପ୍ରସ୍ତୁତ କରୁଛି। ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ସେହି ଭିଡ଼ିଓ ଗୁଡ଼ିକର ଲିଙ୍କ ମଧ୍ୟ ଦେବି, ଆପଣମାନେ ଚାହିଁଲେ ତାକୁ ଦେଖିପାରିବେ। ଏକାଦଶୀ ବ୍ରତକୁ ସାଧାରଣତଃ ଏକାଦଶୀ ବ୍ରତର ପୂର୍ବଦିନ ଗୋଟିଏ ବାର ଅରୁଆ ଅନ୍ନ ଭୋଜନ ଗ୍ରହଣ କରି ଅଥବା ମହାପ୍ରସାଦ ଗ୍ରହଣ କରି, ଏକାଦଶୀ ଦିନ ସମ୍ପୂର୍ଣ୍ଣ ଭାବରେ ଅନ୍ନ ଜଳ ତ୍ୟାଗ କରି ଅଥବା କେହି କେହି ଫଳ ଆହାର ଗ୍ରହଣ କରି ପାଳନ କରିଥାନ୍ତି ଏବଂ ତା ପରଦିନ ବ୍ରତର ପାରଣ ଅର୍ଥାତ୍ ସମାପନ କରିଥାନ୍ତି। କାଳରେ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ ସମାପନ କରି ପ୍ରଭୁଙ୍କ ଉଦ୍ଦେଶ୍ୟରେ ସ୍ମରଣ କରି ତିଳକ ଲଗାଇ ଆବଶ୍ୟକୀୟ ବ୍ରାହ୍ମଣ ଦକ୍ଷିଣା ଦେଇ ବ୍ରାହ୍ମଣ ଭୋଜନ କରାଇ ଆବଶ୍ୟକୀୟ ପୂଜାପାଠ କରିବା ପରେ ପ୍ରଭୁଙ୍କୁ ସ୍ମରଣ କରି ଏକାଦଶୀ ବ୍ରତର ପାରଣ ବା ସମାପନ କରାଯାଏ। ଏହିପରି ଭାବରେ 3 ଦିନ ଧରି ଏକାଦଶୀ ବ୍ରତ ପାଳନ କରାଯାଏ। ଯେଉଁମାନେ ନିର୍ଜଳ ଉପବାସକୁ ପାଳନ କରିପାରନ୍ତି ନାହିଁ, ସେମାନେ କ୍ଷୀର ଏବଂ ଫଳ ଗ୍ରହଣ କରିପାରନ୍ତି। ଏକାଦଶୀ ବ୍ରତର ପାଳନ ଦ୍ୱାରା ମନୁଷ୍ୟକୁ ସମସ୍ତ ପ୍ରକାର ଶୁଭ ଫଳ ମିଳିଥାଏ। ଶ୍ରୀମନାରାୟଣ ବିଷ୍ଣୁଙ୍କର ଅଶେଷ କୃପା ଦୃଷ୍ଟି ମିଳିଥାଏ। ଏକାଦଶୀ ବ୍ରତରେ ଶ୍ରୀମନାରାୟଣ ବିଷ୍ଣୁଙ୍କର ଗାୟତ୍ରୀ ମନ୍ତ୍ରକୁ 9 ଥର, 11 ଥର, 21 ଥର ଅଥବା 108 ଥର ପାଳନ କରାଯିବାର ବିଧି ରହିଛି। ପ୍ରଭୁ ଶ୍ରୀ ବିଷ୍ଣୁଙ୍କର ଗାୟତ୍ରୀ ମନ୍ତ୍ର ହେଉଛି ଓଁ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଏହି ବିଷ୍ଣୁ ଗାୟତ୍ରୀ ମନ୍ତ୍ରକୁ ଯେତେ ଦୂର ସମ୍ଭବ 108 ଥର ପାଳନ କଲେ ତାହା ଶୁଭ ଫଳ ଦେଇଥାଏ ବୋଲି ବିଶ୍ୱାସ କରାଯାଏ। ତା ସହିତ ଦିବସ ବ୍ୟାପୀ ଏକାଦଶୀ ଦିନ ଶ୍ରୀମନାରାୟଣ ବିଷ୍ଣୁଙ୍କର ବିବିଧ ପ୍ରକାର ଶ୍ଲୋକ, ସ୍ତବ, ସ୍ତୁତି, ପ୍ରାର୍ଥନା, ଜଣାଣ, ଶ୍ରୀ ବିଷ୍ଣୁ ସହସ୍ରନାମ, ଶ୍ରୀ ଜଗନ୍ନାଥ ସହସ୍ରନାମ, ବିବିଧ ପ୍ରକାର ଭଜନ, କୀର୍ତ୍ତନ, ସଂକୀର୍ତ୍ତନ କରିବା ଦ୍ୱାରା, ଶ୍ରବଣ କରିବା ଦ୍ୱାରା ମଧ୍ୟ ପ୍ରଭୁଙ୍କର ବିଶେଷ କୃପା ମିଳିଥାଏ। କାରଣ ଶ୍ରୀମନାରାୟଣ ବିଷ୍ଣୁ ରୂପୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସ୍ତୁତି ସ୍ତବ ପ୍ରିୟ। ତେଣୁ ସ୍ତୁତି ସ୍ତବ ଦ୍ୱାରା ତାଙ୍କୁ ସନ୍ତୁଷ୍ଟ କରାଯାଏ, ଯାହାଙ୍କର ନାମ ଉଚ୍ଚାରଣ ମାତ୍ରକେ ମନୁଷ୍ୟର ସମସ୍ତ ପ୍ରକାର କାଳିମା ଦୂର ହୋଇଯାଏ, ତାମସିକ ପ୍ରବୃତ୍ତି ଦୂରୀଭୂତ ହୁଏ, କଳିର କରାଳ ସ୍ପର୍ଶ ସୁଦ୍ଧା କରିପାରେ ନାହିଁ। କାରଣ ଶାସ୍ତ୍ରରେ କୁହାଯାଇଛି, ନାମୋଚ୍ଚାରଣ ମାହାତ୍ମ୍ୟଂ ହରେ ପଶ୍ୟତଃ ପୁତ୍ରକାଃ ଅଜାମିଳୋପି ଯେନେବ ମୃତ୍ୟୁପାଶାଦ ମୁଚ୍ୟତେ। ଯାହାଙ୍କର ନାମ ସ୍ମରଣ କରି ଅଜାମିଳ ପରି ମହାପାପୀ ମଧ୍ୟ ମୃତ୍ୟୁପାଶରୁ ମୁକ୍ତି ପାଇଥିଲା, ତାଙ୍କର ନାମକୁ ଉଚ୍ଚାରଣ କରି ସ୍ତୁତି ସ୍ତବ ଦ୍ୱାରା ତାଙ୍କୁ ସନ୍ତୁଷ୍ଟ କରି ଯଥାସମ୍ଭବ ନିଜର ଭାବ ଅର୍ଘ୍ୟକୁ ନିବେଦିତ କରି ଏକାଦଶୀ ବ୍ରତକୁ ପାଳନ କରନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ। ଦେବଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ପତିତଂ ଭବସାଗରେ। ଓଁ ଲକ୍ଷ୍ମୀ ନାରାୟଣାୟ ନମୋ ନମଃ।